ରୁ ପତି ବାବୁଙ୍କ ପାଖରେ କମ୍ପ୍ଲେନ୍ କରିକିରି ଆସିଛୁ ଯେତେବେଳେ ରାୟ ଆସିଛନ୍ତି। ଏବେ ନଗଦ ଉପରେ ଆମ ରାୟ ବାବୁ ଯେତେବେଳେ ଜଏନ୍ କଲେ, ଆମେ ଫୁଲ ତୋଡ଼ା ଦେଇକି ମଧ୍ୟ କମ୍ପ୍ଲେନ୍ କରିଥିଲୁ, କିଛି ହେଇପାରିଲାନି। ଯଦି ପିଲାମାନେ କାମ ଆରମ୍ଭ କଲେ, କିଏ XYZ complain କଲା ଯେ ଆମ ଗାଁ ଆଜି ମାନେ କଟକ ଜିଲ୍ଲାର ବଦନାମ ହେଲା, ଏଥିପାଇଁ ଆମ ଗାଁ ବଦନାମ ହେଲା। ସେ ଲୋକଟି କ'ଣ ପାଇଁ କମ୍ପ୍ଲେନ୍ କଲା ଆଜ୍ଞା? ଡାକୁ କାରଣ ଆପଣ ଯେତକ ଆମ ନିଆଳି ପଞ୍ଚାୟତରେ ଯେଉଁ କାମ ହେଉଛି, ଆପଣ ତହସିଲଦାର ଯାଉଛନ୍ତି ନା ଆମର IIC ଯାଉଛନ୍ତି ନା ଆପଣ RI ହିସାବରେ ଯାଉଛନ୍ତି? କେହି ଯାଉନାହାନ୍ତି। ଆମ ଗାଁ ପାଇଁ ଏ ଜିନିଷଟା କାହିଁକି ହେଲା? ଏ ଜିନିଷଟା ଲାଗୁ କାହିଁକି ଆମ ଗାଁ ପାଇଁ କରାଗଲା? ସେଇଟା ଆଜ୍ଞା ଆମର ଦରକାର। ସେ ଜିନିଷଟା ଦରକାର। ଆପଣ ଆସି, ଆମେ ତ ମାପିଥିଲୁ ଆକୁ, ଆମେ ମାପିକି ଦେଖିଥିଲୁ, ଆମେ 5,000 ଟଙ୍କା ଖର୍ଚ୍ଚ କରିକି।
କାମଟା କେତେବେଳେ ବନ୍ଦ ହେଲା?
ଯେତେବେଳେ କମ୍ପ୍ଲେନ୍ ହେଲା।
କମ୍ପ୍ଲେନ୍ ହେଲା, କାମ କି ବନ୍ଦ କରିବା? ଆମ କାମ କେହି ବନ୍ଦ କରିବା?
କାଲି ବା ତହସିଲଦାର କହିଛନ୍ତି।
କାଲି କିଏ ବନ୍ଦ କରିବାକୁ ଆସିନଥିଲେ?
କଥା କାହିଁ କହୁଛନ୍ତି?
ଯେ ଆର ଯୋଉ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମର IIC ଆସିଥିଲେ।
ନା, IIC ନାହିଁ, ମୁଁ କହୁଛି ଆର ଯଦି ଏଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଇଟା ବୁଝିଦିଅନ୍ତୁ।
ନାଇଁ, ଆରେ ଆସିଥିଲେ, ଶୁଣ ଟିକେ ରୁହ। ଆରେ ଆସିଥିଲେ ଯେହେତୁ ସେ ଏରିଆ ଇନ୍ସପେକ୍ଟର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଇଟା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଷ୍ଟାଫ ଆସିବାର କିଛି ଅସୁବିଧା ନାହିଁ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଜ୍ଞା।
RI ଆସିଥିଲେ, ଗୋବର ମୁତ ହେଉଛି, ସେ ତାଙ୍କୁ ଦେଖିଥାନ୍ତେ, ରିପୋର୍ଟ ଦେଇଥାନ୍ତେ। ତାଙ୍କ ସହିତ ଯୋଉ ଝାମେଲାଟା କରିବାର ମାନେ କ'ଣ ହେଲା ସେଇଥିପାଇଁ?
ସେଇଟା ଆମର ଭୁଲ ହେଇଛି। ଯେଉଁମାନେ ଝାମେଲା କରୁଛନ୍ତି, ମୁଁ ତାଙ୍କ ଗାଁ ତରଫରୁ ମୁଁ ଭୁଲ ମାଗୁଛି। ଯେଉଁମାନେ ଝାମେଲା କରୁଛନ୍ତି, ମୁଁ ଗାଁ ତରଫରୁ ଭୁଲ, ମୁଁ ଗାଁ ମୁଖିଆ ହିସାବରେ ଭୁଲ ମାଗୁଛି। ହଁ, ଆଉ ତାହେଲେ କ'ଣ କରାଯିବ?
ଶୁଣନ୍ତୁ, ସେଇ ଯୋଉ ଜିନିଷଟା ଗୋବର ମୁତ ହେଉଛି, ରାସ୍ତା ରାସ୍ତା ଯୋଉ ହେଇଛି ବି ଆପଣଙ୍କର ହେଇଛି ଆକ୍ସିଡେଣ୍ଟ କରିକି, ସେଇ ଜିନିଷଟା ରାସ୍ତା କେତେ ବାଟ କ'ଣ ଅଛି ଆମେ ଦେଖିଦେବା, ସେଇ ଅନୁସାରେ ସେଇ ଇନକ୍ୱାରିଟା ଆମେ ରିପୋର୍ଟ ଦେଇଦେବା।
ସେଇଟା 24 ମସିହାରେ ନୁହେଁ, 14 ମସିହାରୁ। ଏବେ ତ ଆମେ ଦେଇଥିଲୁ, ଏବେ ଦେଇଥିଲୁ, ଏବେ ନଗଦ ଉପରେ ଦେଇଥିଲୁ। ସେ ଟିକେ ରୁହ, ବସ ଚୁପ ହେଇକି। ଏବେ ନଗଦ ଉପରେ ଯେତେବେଳେ ତାରିଣୀ ସାର୍ ଆସି ଜଏନ୍ କଲେ, ଜଏନ୍ କରିବା ପରେ ଗୋଟେ ୱିକ୍ରେ ଆମେ ଯାଇ ଫୁଲ ତୋଡ଼ା ଦେଇକି ଆସିଛୁ। ଆପଣ ଜାଣିନାହାନ୍ତି, ଆମେ ଦେଇଛୁ। ସେତେବେଳେ ମଧ୍ୟ ଆ ପୂର୍ବରୁ ଆମର ଯେଉଁ ବିଶାଳ ବାବୁ ଥିଲେ RI, ତାଙ୍କ ପାଖରେ ବସିକି ପାଡ଼ିଆ ବାବୁ, ବିଶାଳ ବାବୁ, ମୁଁ ତାଙ୍କ ସାଥିରେ ବି କମ୍ପ୍ଲେନ୍ କରିଛି, ଆଜ୍ଞା ଚାଲନ୍ତୁ ଆମ ଗାଁଟା ତ ନହେଲେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ଆଟଲିଷ୍ଟ କରନ୍ତୁ। ଆମେ ଚିହ୍ନା ପଡ଼ିଲୁ, ଆମେ ଚିହ୍ନା ପଡ଼ିଲୁ ଯେ ଆମରି ପୁଅ ପୁତୁରା କଲେ, ଆମରି ମୁରବୀମାନେ ଯାଇକି ଆମ ନାଁରେ କମ୍ପ୍ଲେନ୍ କରୁଛନ୍ତି, ଆମେ ଚିହ୍ନା ପଡ଼ିଲୁ। ଏବେ କିଏ କମ୍ପ୍ଲେନ୍ କଲା ଯେ ଆମ ଡ୍ରେନ୍ଟା ବନ୍ଦ ହେଇଛି? ସେ ଜିନିଷଟା ଆଜ୍ଞା ଆମର ଦରକାର।
ଡ୍ରେନ୍ଟାକୁ କେହି ବନ୍ଦ କରିନାହାନ୍ତି। ଆମର ଯାଇଛୁ, ସେ ଯୋଉ ପୁରୁଣା ଗ୍ରିଭାନ୍ସ ଯୋଉ ଅଛି।
ଆପଣ କାହିଁ ଡରୁଛନ୍ତି? ଯିଏ କମ୍ପ୍ଲେନ୍ କରିଛି ତାଙ୍କୁ ଡାକିବା ପାଇଁ ଆପଣ କ'ଣ ପାଇଁ ଡରୁଛନ୍ତି, ମୁଁ ଜାଣିପାରୁନି।
ଡରିବାର କିଛି
ଆଉ ଡରିବେନି ଆଉ କାଇଁ ଆମ କଥାକୁ କାଉଣ୍ଟର କରୁଛନ୍ତି? ଆମେ କାହିଁକି ଆପଣଙ୍କ କଥା ବୁଝୁଛୁ? ସାର୍ ଆସିଛନ୍ତି ଆମର ଜଣେ, ଶୁଣନ୍ତୁ, ଆମର ବୟସରେ ସାନ ହେଲେ ବି ତାଙ୍କୁ ଆମେ ତାଙ୍କ ସିଟିକି ଯାଉଛୁ।
ଶୁଣନ୍ତୁ, ଅବଜେକ୍ସନ କରିଛନ୍ତି, ଯିଏ ଅଭିଯୋଗ କରିଛନ୍ତି ତାଙ୍କର ଦାୟିତ୍ୱ ସେଠି ପହଞ୍ଚିବା ଦରକାର। ଶୁଣନ୍ତୁ, ଯିଏ ଅଭିଯୋଗ କରିଛନ୍ତି ତାଙ୍କର ଦାୟିତ୍ୱ ପହଞ୍ଚିବା ଦରକାର।
ଆପଣ ନାଇଁ, ଆପଣ ମୁଁ ଆଜ୍ଞା ସିଭିଲ ମ୍ୟାଟର ଆଡଭୋକେଟ, ମତେ ଆଉ ବୁଝାନ୍ତୁନି।
ନାଇଁ, ମୁଁ ବୁଝୁନି।
ଶୁଣନ୍ତୁ, ଯେତେବେଳେ ଆପଣ ଯାଉଛନ୍ତି କୌଣସି ବାଉଣ୍ଡରୀ ଡିମାର୍କେସନ କରିବା ପାଇଁ, ଯିଏ ଅଭିଯୋଗ କରିଛି, ଏତଲା ଦେଇଛି ଥାନାରେ ଡିମାର୍କେସନ ପାଇଁ, ତାକୁ ଡାକୁଛନ୍ତି। ଯାହାର ପକ୍ଷମାନଙ୍କୁ ଚଉଭତି ଯେଉଁମାନେ ରହିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାଙ୍କୁ ବି ନୋଟିସ୍ କରାହେଉଛି। ତେଣୁ ଏଠି ଆମର କ'ଣ ଅସୁବିଧା ହେଲା? ଆମେ କମ୍ପ୍ଲେନ୍ କରିଥିଲୁ ଯେ ଡ୍ରେନ୍ ପାଣି ଗୁଡ଼ା ରୋଡ଼ ଉପରେ ରହୁଛି, ପାଣି ଜଳ ନିଷ୍କାସନ ହେଇପାରୁନି, ତେଣୁ ଆମର ଡ୍ରେନ୍ ଦରକାର। ଡ୍ରେନ୍ ଆଜି ନୁହେଁ, ଆମେ ବହୁ ଆଗରୁ, ପୁରୁଣା ଆଗରୁ ଡିମାଣ୍ଡ। ସେପଟେ ଗୋଟେ ଆମର ଥିଲା, ଏଇ ଲାଷ୍ଟ ଏଣ୍ଡରେ ଆମେ କଲୁ। ଏଇଟାକୁ କହିଲେ କରିବେ ନା କରିଦେଲେନି। ଯଦି ସାଙ୍କସନ୍ କରିଥାନ୍ତେ, ଆମ ପକେଟରୁ ଖର୍ଚ୍ଚ ତ ଏବେ ବି ମାଇଣ୍ଡ ମେକଅପ୍ କରିଥିଲୁ, ଆମେ ଲାଷ୍ଟ ମାର୍ଚ୍ଚରେ ଆମ ପକେଟରୁ ଖର୍ଚ୍ଚ କରି ଆମେ ଡ୍ରେନ୍ କରିବୁ, ଜିନିଷଟା ହେଇଥିଲା। କିନ୍ତୁ ଆପଣ ପକ୍ଷକୁ ଡାକିବେନି, ଯିଏ ଅଭିଯୋଗ କରିଛି ଆସିବେ ମାପିବା ପାଇଁ।
ଆପଣଙ୍କର କାମକୁ ବନ୍ଦ କରାହେଇନି।
ନା, ପକ୍ଷ କେହି ନୁହନ୍ତି, ଆପଣ ସେମିତି, ସମସ୍ତେ ସେମିତି। ଆପଣ ହଉଛନ୍ତି ଆପଣଙ୍କର କାମ ସର୍ଭିସଟା ହେବା ଦରକାର।
ଆପଣଙ୍କର କାମକୁ ବନ୍ଦ କରାହେଇନି। ଯେହେତୁ ଝାମେଲା ସୃଷ୍ଟି ହେଲା, ସେଇଥିପାଇଁ କାମଟା ବନ୍ଦ କରାହେଇଛି।
ହଁ, ବାସ୍। ତେଣୁ ସିଏ
ଆମର ମାପ ସରିଗଲା।
ଅଭିଯୋଗ କଲା ପରେ ଯାହା କାମ ଶୁଣନ୍ତୁ ଆଜ୍ଞା।
ସେଥିରେ କିଛି ନାହିଁ।
ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଅଭିଯୋଗ ହେଲା ପରେ ଆପଣ ଆସିଲେ, ବିନା ଅଭିଯୋଗରେ ଆପଣ ଆସୁଛନ୍ତି ଏଠିକି ଦେଖିବା ପାଇଁ?
ମାପ ସରିଗଲା ପରେ ଆପଣଙ୍କର କାମ ଷ୍ଟାର୍ଟ ହବ।
କୁହନ୍ତୁ, ବିନା ଅଭିଯୋଗରେ ଆପଣ ଯଦି ଦେଖିବାକୁ ଆସିଥିଲେ, ମୁଁ ଭାରି ଖୁସି ହେଇଥାନ୍ତି।
ନାଇଁ, ସେଇ ଅଭିଯୋଗ ଯୋଗୁଁ ତ
ସେଇ ଅଭିଯୋଗକାରୀ କିଏ, ଯିଏକି ଆମ 54 ଘରକୁ ଆଜି ନିଆଳି ପଞ୍ଚାୟତ କଣ, ନିଆଳି କଟକ ଜିଲ୍ଲାରେ ଅପଦସ୍ଥ କରେଇ ଦେଇଛି। କଣ ଆମେ କରିଥିଲୁ? କଣ କରିଥିଲୁ ଆମେ?
ଅଭିଯୋଗକାରୀ ନିହାତି ଦରକାର। ତା ପାଇଁ କଣ ହବ, ଆମେ ସେ ବ୍ୟବସ୍ଥା କରିବୁ।
ବ୍ୟବହାର ଖରାପ କରିଛନ୍ତି। ଆପଣ କହୁଛନ୍ତି, ନାଇଁ, ଆପଣ କହୁଛନ୍ତି ଆପଣ ଯାହା ଚାହିଁବେ ଯୋଉ ପିଲାମାନେ ଆପଣଙ୍କୁ ମିସବିହେଭ କରିଛନ୍ତି, ସେ ଜିନିଷଟା କରିବେ। ଏବେ ବି ଆପଣଙ୍କ ସାମ୍ନାରେ ଏଠି ଆମର 50-60 ଜଣ ଠିଆ ହେଇଛନ୍ତି। ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ଅନ୍ୟାୟକୁ ସମର୍ଥନ ଆମେ କରିବୁନି। ଆମ ଗାଁ, ଆମ ନିଆଳି ପଞ୍ଚାୟତର ଆଦର୍ଶ ଗାଁ। ତା ମାନେ କଣ? ଆପଣ ଶୁଣନ୍ତୁ ଆଜ୍ଞା, ଟିକେ ରୁହ। ଆପଣ ଯିଏ ଅଭିଯୋଗକାରୀ କି ଘଣ୍ଟ ଘୋଡ଼ଉନ୍ତି, ଘଣ୍ଟ ଘୋଡ଼ଉନ୍ତି ନିଶ୍ଚିତ ଆଜ୍ଞା।
କିଛି ମୋଟା ଅଙ୍କରେ ମାଲ ପକେଇଛନ୍ତି।
ସେମିତି କାହିଁ କିଛି କୁହନି, ସେମିତି କୁହନି। ଆମର ସାର୍ ଅଛନ୍ତି, ଆମେ ଯେମିତି ଲାଇନ ଲେନ୍ଥରେ କଥା କହୁଛୁ କୁହ।
ଆମର ମୁରବୀ କଥା ହଉଛନ୍ତି।
ଆଉ କିଛି କୁହନି।
ମୁରବୀ କଥା ହଉଛନ୍ତି, ପାଟି ବନ୍ଦ କର। ମୁରବୀ କଥା ହଉଛନ୍ତି, ପାଟି ବନ୍ଦ କର।
ଆପଣମାନଙ୍କୁ ମାନେ ଆମ ସାନ ହେଲେ ବି ଜଣେ ମାନେ ଆଡମିନିଷ୍ଟ୍ରେଟିଭ ଅଫିସର, ଆପଣ ମଧ୍ୟ ଏରିଆ। କାଲି ସକାଳେ ଆମେ ସାର୍ଟିଫିକେଟ୍ ଦେବେ ଆପଣଙ୍କୁ। ଆମେ କ'ଣ କିଛି ମିସବିହେଭ୍ କରିବୁ? କିଛି ମିସବିହେଭ୍ ନାହିଁ। କିନ୍ତୁ ଆମର ଯେଉଁ ଅଭିଯୋଗ, ଯାହା ଚାହିଁବେ ସାର୍, ଯାହା କହିବେ ଆମେ ତା କମିଟମେଣ୍ଟ କରିବୁ ସାଙ୍ଗେ ସାଙ୍ଗେ।
ଯାହା ଦଣ୍ଡ ଦେବେ ଆମେ ରାଜି।
ଯୋଉ ଚାହିଁବେ ବୁଝିବ।
ଯାହା ଦୁଆର ମୁହଁରେ ଖୋଳେ ସିଏ ଅଭିଯୋଗ କରିଛନ୍ତି କି?
ନାଳ ତ ହବ ସେଇ ରାସ୍ତା ପାଖରେ ଗାଈ ଗୋବର ଯାହା ବି ଯାଉଛି ପାଣି ନିଷ୍କାସନ ହେଇପାରୁନି।
ନିଷ୍କାସନ ହେଇପାରୁନି।
ତାର ମାପଟା ଆପଣ ଆଗରୁ ବି ଦେଉଥିଲେ, ଯିଏ ବି ଦେଇଛନ୍ତି ସେଇ ଜିନିଷଟା ଦେଇଛନ୍ତି, ହେଲା କି? ଆରେ ଆସିଥିଲେ, ସେ ତାଙ୍କର ଦେଖିଛନ୍ତି, ହଁ, ଜେନୁଇନ୍ ହେଉଛି ଯେ କିଏ ମାଡ଼ି ବଇଛି କି କ'ଣ କରିଛି, କି ଯେଉଁମାନେ ପାଣି ଢାଳୁଛନ୍ତି, କିଏ କିଏ ଢାଳୁଛନ୍ତି, ସେ ତାଙ୍କ ରିପୋର୍ଟ ଦେଇଥାନ୍ତେ। ସେଟା ଆପଣ ନ ବୁଝି ଯଦି ଆପଣ କାମ କରିଦେଲେ, କାମଟା ବନ୍ଦ ହେବନି କ'ଣ ହବ?
ଆଜ୍ଞା ଶୁଣନ୍ତୁ, ଆପଣ ଯେମିତି ଆଜି ଚାର୍ଜରେ ଅଛନ୍ତି କହିଲେ, ଆ ପୂର୍ବରୁ ଦୁଇଟା RI ଆସିଛନ୍ତି, ଦେଖିଛନ୍ତି। ତାଙ୍କୁ ଆମେ ପର୍ଟିକୁଲାର ଲୋକଙ୍କ ନାଁ କହିଛୁ। ଆଜି ଆମ ପିଲାମାନଙ୍କ ସହିତ ଆମର ଗାଁ ଫାଟିଗଲା। ତାଙ୍କ ନାଁ କହିଛୁ, ମାନେ ଏଇ ଏଇ ଲୋକ ଢାଳୁଛନ୍ତି, ଆପଣ ଇନକର୍ପୋରେଟ୍ କରନ୍ତୁ। ସେ RI ଆସିଲେ, କହିଲେ ହେବେ, ଗଲେ, ଚାଲିଗଲେ। ଲୋକ ଯେତେବେଳେ ରୋଡ଼ କଭର କରିକି ଘର କଲେ, ଆମେ କମ୍ପ୍ଲେନ୍ କରିଛୁ। ଆମେ ଆଜ୍ଞା ଏଠି ନୁହେଁ, 5000 ଟଙ୍କା କରିଛି ଆମ ଗାଁ ମୁଣ୍ଡରୁ ଆମ ନିଆଳି ପଞ୍ଚାୟତ ଇଏ ବାହାରଲା RD ରୁଟ୍ରେ ଆମେ ଆମର ଯେଉଁ ଇଏ ମାଇନରଟା ଯାଇଛି, ସବ୍ ମାଇନର ଯାଇ ମାପିଲୁ, ଦେଖିଲୁ। ଆମେ ଏଇଟା ଯେତେବେଳେ ରାସ୍ତା ଆସିଲା 42 କୋଟି, ଆମେ ଆଭରେଜ 32 କୋଟିରେ ନେଇଗଲୁ। ମୁଁ ଖୋଲା କଥା କହୁଛି, ଏଠି ଲୁଚା ଆମର କେହି ଶତ୍ରୁ ନାହାନ୍ତି। ନେଇଗଲୁ, ନେଲା ପରେ ଦେଖିଲୁ ଯେଉଁମାନଙ୍କ ଘର ଅଛି ସେମାନଙ୍କ ନାଁ କୁହାହେଲା। ମାଇକି ଗଲା ବୁଲିଲା ନିଆଳି ଯାଦବ ସଂଘ ତ ନିଆଳି ବ୍ଲକ ଯାଦବ ସଂଘ ତରଫରୁ ମାଇକି ବୁଲିଲା ଇଏ ଯେଉଁ ଉଚ୍ଛେଦ କରିବା ପାଇଁ, କିଛି ହେଲାନି। ଯଦି ପିଲାମାନେ କଲେ, ମାନେ ତହସିଲଦାରଙ୍କ ପକାଇ, ବିଡ଼ିଓଙ୍କୁ ରିକ୍ୱେଷ୍ଟ କରି ଆଉ ଯାଇକି ରିକ୍ୱେଷ୍ଟ କରି କାମ କରେଇଲେ। ତା ଭିତରେ କ'ଣ କିଏ କମ୍ପ୍ଲେନ୍ କଲା ଯେଉଁଠି କାମ ବନ୍ଦ ହେଲା? ମୁଁ କ'ଣ ମୁଁ କିଛି ଖରାପ କଥା କହୁଛି? କୁହନ୍ତୁ ଯେ ଆପଣ କାହିଁ ଆମ ହାତେ ଯୁକ୍ତି କରୁଛନ୍ତି। କାରଣ ଆମର ଆଉ ବୟସ ନାହିଁ ଆଜ୍ଞା ଯୁକ୍ତି କରିବା ପାଇଁ। ଆମକୁ ଲାଜ ଲାଗୁଛି ଏ ଜାଗାକୁ ଆସିବା ପାଇଁ, କିନ୍ତୁ ପରିସ୍ଥିତିରେ ଆମେ ପଡ଼ିକି ଆସୁଛୁ।
ଆଇଛି ଆପଣଙ୍କ ସମାଧାନ ପାଇଁ, ମାପଟା ହେଇଗଲେ ଆପଣଙ୍କ କାମଟା ହେଇଯିବ। ଏମିତି ବି କିଛି ନୁହଁ।
ଆପଣ ଯୋଉ ଭଲ ଉଦ୍ଦେଶ୍ୟରେ କରିଛନ୍ତି, ସେଇଟା ବି ହବ।
ଆମର ବି ଉଦ୍ଦେଶ୍ୟ କାମ ବନ୍ଦ କରିବା ନାହିଁ। ଆମେ ମାପଟା କରିଦେଲେ ଆପଣଙ୍କ କାମଟା କ୍ଲିୟର ହେଇଯିବ।
ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି, କିନ୍ତୁ ଯିଏ ଆମ ଗାଁକୁ ବଦନାମ କଲା ଆମେ କେମିତି ଜାଣିବୁ? ପଞ୍ଚାୟତରେ ଏମିତି ଲୋକ କିଏ ଅଛି ଯେ କି ଆମ ଗାଁକୁ ନେଇକି ବାହାରେ ଥୋଇଦେଲା?
ବଦନାମ କୋଉଠି ହେଲା? ଯେହେତୁ ଝାମେଲାଟା ସୃଷ୍ଟି କଲେ, ସେମିତି ନ ହେଇଥିଲେ ବି ଆପଣଙ୍କ କାମଟା ହେଇଥାନ୍ତା। ଆମର ଖାଲି ମାପଟା ହେଇଯାଇଥିଲେ କାମଟା ବି ହବ। କାମଟା ଏମିତି ନୁହଁ, ଅବିକା ଯଦି ଆପଣ ବନ୍ଦ କରିଦେବେ, ଟୋଟାଲ ମୂଳରୁ କାମ ହିଁ ହେଇପାରିବନି।
ମାନେ ବାପି, ମୁଁ ସାର୍ଙ୍କୁ କହିବା କଥା ଯେ ଯିଏ ଅଭିଯୋଗ କରିଛି ତାଙ୍କୁ ଏ ପ୍ରେଜେଣ୍ଟକୁ ଡାକନ୍ତୁ, ସେ ଦେଖୁ ଯେ ସିଏ ସାଟିସ୍ଫାଏଡ୍ ହଉ ଯେ ରାସ୍ତା ଠିକ୍ ଠାକ୍ ପିଲାମାନେ କରୁଥିଲେ, ଏବେ ହଉଛି।
ଆରେ ଅଭିଯୋଗ ସେଇଥିପାଇଁ ହେଇନାହିଁ ଯେ କାମଟା ବନ୍ଦ ହବ ବୋଲି। କାମଟା ହେଇଛି, ଅଭିଯୋଗ ହେଇଛି।
ରୁହ ରୁହ, ସେମିତି କିଛି କୁହନି। ସେମିତି ତମେ ସେମିତି କୁହନି କେହି। ଯଦି ସେମିତି ହବ ମୁଁ ମୋର ଚାଲିଯିବି, ତମେ କଥା ହବ।
ସେମିତି ହେଲେ ଅଯଥା କାମଟା ପ୍ରଶ୍ନ। ଆଜି ସମସ୍ୟା ଅଛି, କାଲି ସମାଧାନ ହେଇଯିବ।
ଇଏ ହଉଛି
ଆମର ସରିଗଲେ କାମ, ଆପଣ କାମ କରନ୍ତୁ, ତାପରେ ଆମର କ'ଣ ଅସୁବିଧା ଅଛି? ବାହାରିଲେ ଆମେ ଡିମାର୍କେସନ।
ତାହେଲେ ସାର୍, କ'ଣ ପାଇଁ କାଲି ଗୋଟେ ଦିନ ବନ୍ଦ ହେଲା? ଯେତିକି ଆମର loss ହେଲା, ଯେତିକି ଲସ୍ ହେଲା କିଏ ସେତକ କ'ଣ ଆମକୁ କିଏ ଦେଇଦେବ?
ଆଜି ଭାଇ କାମ ହବ ନା କାମ ହବନି?
ନାଇଁ, ଝାମେଲାଟା କଲେ ବୋଲି କାମଟା ବନ୍ଦ ହେଲା ନା। ଆଉ ଭୁଲ ବୁଝାମଣା ଝାମେଲାଟା କଲେ, ଭୁଲ ବୁଝାମଣା ଝାମେଲାଟା କଲେ।
ଝାମେଲାଟା ନ ହେଇଥିଲେ କାମଟା ବନ୍ଦ ହେଇଥାନ୍ତା।
ଆମେ ତ କାମ ବନ୍ଦ କରିବାକୁ ଆସିନଥିଲୁ। ଆପଣ ସେ କଥା ବୁଝିପାରିଲେ?
ମାନେ ପାଣି।